ଲକ୍ଷେ ଚମ୍ପାର ନୀଳକଣ୍ଠେଶ୍ଵର ମନ୍ଦିର ପ୍ରତିଷ୍ଠା ଉତ୍ସବ କାଶୀପୁର। ବହୁ ପୁରାତନ ନୀଳକଣ୍ଠେଶ୍ଵର ମନ୍ଦିର ଲକ୍ଷେ ଚମ୍ପା ବଣ ମଧ୍ୟରେ କାଶୀପୁରଠାରେ ଆଜି ପ୍ରଥମ ଦିବସରେ ପ୍ରତିଷ୍ଠିତ ଉତ୍ସବ ପାଳନ ଆରମ୍ଭ ହୋଇଛି। କାଶୀପୁର ଶିବ ମନ୍ଦିର ମହାପ୍ରଭୁ ଶ୍ରୀ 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 ନୀଳକଣ୍ଠେଶ୍ୱରଙ୍କ କିମ୍ବଦନ୍ତୀ ଅନୁଯାୟୀ 3 ଶତକ ବର୍ଷ ପୂର୍ବେ ଉତ୍ତରପ୍ରଦେଶସ୍ଥିତ ବନାରସ ଧାମ କାଶୀ ବିଶ୍ୱନାଥ ଶୈବପୀଠରୁ କାଶୀପୁର ମହାରାଜ ଜ୍ୟୋତିର୍ଲିଙ୍ଗ ଆଣି ନୀଳକଣ୍ଠେଶ୍ୱରଙ୍କ ନାମରେ ସ୍ଥାପନା କରିଥିଲେ। ପ୍ରାୟ 3 ଶତକ ବର୍ଷର ପୁରାତନ ମନ୍ଦିରକୁ ଭାଙ୍ଗି ନୂତନ ଭାବେ ନିର୍ମାଣ କରାଯାଇଛି। ମନ୍ଦିରଟି ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଭଳି କାରୁକାର୍ଯ୍ୟ ଶିଳ୍ପୀମାନେ ନିର୍ମାଣ କରିଛନ୍ତି। ଶ୍ରଦ୍ଧାଳୁ ଭକ୍ତଙ୍କ ମନ ମୋହିଲା ଭଳି କାଶୀପୁର ନୀଳକଣ୍ଠେଶ୍ୱର ମନ୍ଦିର ଲକ୍ଷେ ଚମ୍ପାର ଚମ୍ପା ବଣ ମଧ୍ୟରେ ଅବସ୍ଥିତ। ରାଜ୍ୟରୁ ଶ୍ରଦ୍ଧାଳୁମାନେ ଲକ୍ଷେ ଚମ୍ପା ପୁଷ୍ପ ଚଢ଼ାଇବାର ମାନସିକ ଉପାସନା କରି ଏଠାକୁ ଆସିଥାନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ଚମ୍ପାବଣ, ମନ୍ଦିର ପ୍ରାଙ୍ଗଣରେ ଚମ୍ପା ଚମ୍ପା ମହକରେ ପ୍ରସ୍ଫୁଟିତ ହୋଇଥାଏ। ଆଜି ନବନିର୍ମିତ ନୀଳକଣ୍ଠେଶ୍ୱର ମନ୍ଦିର ନିର୍ମାଣ ଉତ୍ସବର ପ୍ରଥମ ଦିବସ ମହାଯଜ୍ଞ ଅବସରରେ କାଶୀପୁରର ପଞ୍ଚମ ମହାରାଜ ଶ୍ରୀ ଶ୍ରୀ ଦିବ୍ୟେନ୍ଦୁ କୁମାର ସିଂହଦେଓଙ୍କ ଧର୍ମପତ୍ନୀ ଶ୍ରୀମତୀ ହେମଲତା ସିଂହଦେଓ ନୀଳକଣ୍ଠେଶ୍ୱରଙ୍କ ଆରାଧ୍ୟରେ ସମର୍ପିତ ହୋଇଥିଲେ। ଏହି ଅବସରରେ ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବର କାର୍ଯ୍ୟସୂଚୀ: ପ୍ରଥମ ଦିବସ 5/6/2025 ଗୁରୁବାର ଦୀକ୍ଷା ଅଙ୍କୁରାର୍ପଣ ମଣ୍ଡଳକରଣ। 6/6 ଶୁକ୍ରବାର ଦୋଳଯାତ୍ରା କର୍ମାରମ୍ଭ, ସୂର୍ଯ୍ୟପୂଜା, ଶୈଳପୂଜା, ଅଗ୍ନି ସଂସ୍କାର, ନାମଯଜ୍ଞ ଆରମ୍ଭ। 7/6 ଶନିବାର ଶାଲା ପୂଜା, ସୂର୍ଯ୍ୟପୂଜା, ଗୋପୂଜା, ମହାସ୍ନାନ, ଶୟନ, ଦେବତାଙ୍କ ପ୍ରାଣ ପ୍ରତିଷ୍ଠା। 8/6 ରବିବାର ଦେବତା ନବଯୌବନ ଦର୍ଶନ, ଅନୁଯଜ୍ଞ, ଦେବତା ସିଂହାସନ ଆରୋହଣ ଓ ପୂର୍ଣ୍ଣାହୁତି। ଏହିଭଳି 4 ଦିନ ଧରି ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ଆୟୋଜନ କରାଯିବ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।